ପ୍ରକୃତି, ଚୋରର ପ୍ରକୃତି ଚୋରି କରିବ, ଛୋଟ ଜିନିଷ କି ବଡ଼ ଜିନିଷ।
ସମସ୍ତଙ୍କୁ ଫୋନ ଦିଅ, ସବୁ ଗୋଟେ ଘର ଭିତରେ ବସ।
କାହାକୁ ଛାଡ଼ିଦେବେ ସବୁ।
ବାବୁ, ଦୟା କର ବାବୁ, ଦୟା କର। ବାବୁ, ମୋ ଝିଅର ଗହଣା ନିଅନ୍ତୁନି ବାବୁ, ମୋ ଝିଅର ଗହଣା ନିଅନ୍ତୁନି ବାବୁ। ଜୀବନ ସାରା ୟା ଘରେ ତା ଘରେ କାମ କରି କେତେ କଷ୍ଟ କରି ସେ ଗହଣା କେଇଟା ଯୋଗାଡ଼ କରିଛି।
ତୁ
ଆଜି ଯାଏ ଟାଇଗର।
ସଢି ସଢିକି ତୁ ମରିବୁ। ବାପା, ସେ ତୁମକୁ ମାରିଛି, ମୁଁ ତାର ପ୍ରତିଶୋଧ ନେବା।
କାହାଣୀ ଆମର ରହିବ ଅମର, ଆକାଶରେ ଦେଖାଯାଏ।
ଏକୋଇଶିଆରେ ତା ବାପ
ପଡ଼ିଲା। ହେ ଭଗବାନ, ମତେ କ୍ଷମା କରିଦିଅ ଭଗବାନ, କ୍ଷମା କରିଦିଅ ମତେ। ପୋଲ, ସେଇ ପୋଲ ପାଖକୁ ଆସ, ତାପରେ ଯାଇ ମୁଁ ତୋତେ ଫୋନ କରିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ସେ ପୋଲ ପାଖରେ ପହଞ୍ଚିବି ଆଉ ଟଙ୍କା ନେଇକି ପହଞ୍ଚିବି। ହେଲେ ମୁନିର କିଛି କ୍ଷତି କରନି। ଦେଖ, ତା ମାଟା ବେହୋସ ହେଇ ପଡ଼ିଛି, ଛୁଆଟା କିଛି ଖାଇନି। ହ୍ୟାଲୋ, ହ୍ୟାଲୋ, ମୁନି ଏଠି କୋଉଠି? ମୁନି, ଲୋକଟା ତ ଏଇ ପୋଲ ପାଖକୁ ଆସିବାକୁ କହିଥିଲା, ହେଲେ ତ ଏଠି ଆଖପାଖରେ କେହି ବି ଦେଖ। ଆମେ ଏଇ ପୋଲ ତଳେ ଟଙ୍କା ଥୋଇ ଦେଇ ଚାଲି ଯାଉଛୁ, ଚାଲି ଯାଉଛୁ ଆମେ।
ସ୍ତ୍ରୀ ଆଜି ନୂଆ ଜୀବନ ପାଇବ। ତୋ ମା ପାଖରେ ମୁଁ ଛାଡ଼ି ଦେଇକି ଆସିବି। ଏ ଝିଅ, ଏ।
ବାପା ଜାଣିନି, ପୁଣ୍ୟ ଜାଣିନି, ଧୁଆ ଖାଲି ସେ ନିଆଁ ଲିଭୁନି, ସରେ ନାହିଁ ଲୋ।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ ସୁନ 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 ସୁନ।
ଯାହା ହେଲେ ବି ବାପ ବୟସର କଥା କହିବାର ଶୈଳୀ ତାର।
ତୁମେ ବିଶ୍ୱାସକୁ ଅବିଶ୍ୱାସରେ ପରିଣତ କରିଦେଲ। କାହିଁକି ଏମିତି କଲ? ଏଇ, ମୁଁ କଣ ପଚାରୁଛି?
ଯୋଉ ଚପଲରେ କୌଣସି ମୂଲ୍ୟ ନାହିଁ, ସେ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବାଟା ମାମା ସେମାନଙ୍କର ଅଭ୍ୟାସ।